ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ବା ଦଶହରା ପର୍ବ। ଆଜି ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଇଛି। ଶେଷ ଦିନରେ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ପରମ୍ପରା ରୀତିନୀତି ଅନୁଯାୟୀ ଭିନ୍ନ ଭିନ୍ନ ପୂଜାର ବା ବିଭିନ୍ନ ପରମ୍ପରାର ପଦ୍ଧତି ରହିଛି, ତାକୁ ଅବଲମ୍ବନ କରାଯାଇଛି। ବିଜୟା ଦଶମୀ ଅବସରରେ ମାଙ୍କ ନିକଟରେ ସମସ୍ତେ ମଙ୍ଗଳ କାମନା କରିଛନ୍ତି। ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ଏହି ଦିନରେ ମାଙ୍କ ଦର୍ଶନ କଲେ ଆଗାମୀ ସମୟ ବେଶ ସୁରୁଖୁରୁରେ କଟିବ। ମାଙ୍କର ଆଶିଷ ପ୍ରତ୍ୟେକ ପୁରା ବର୍ଷଟି ଯାକ ଆପଣଙ୍କ ଉପରେ ରହିବ। ତେଣୁ ଏ ପ୍ରକାର ବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି। ୟାକୁ ନେଇକି ମାଙ୍କ ବିଜୟା ଦଶମୀ ଅବସରରେ ବିଭିନ୍ନ ଜାଗାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସରୋଜ ମଲ୍ଲିକ। ଝାରପଡ଼ା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ସରୋଜ। ସରୋଜ, କିଭଳି ଭାବେ ପୂଜାର ଆୟୋଜନ ଦେଖୁଛନ୍ତି ଏବଂ ବିଜୟା ଦଶମୀ ଅବସରରେ ଗହଳି କେତେ ମାତ୍ରାରେ ରହିଛି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆଜି ହେଉଛି ବିଜୟା ଦଶମୀ ଏବଂ ମାଙ୍କୁ ମଣ୍ଡପରେ ଦର୍ଶନ କରିବାର ଆଜି ହେଉଛି ଅନ୍ତିମ ଦିନ। ଏବଂ ବର୍ତ୍ତମାନ ଆମେ ଝାରପଡ଼ା ପୂଜା ମଣ୍ଡପରେ ଅଛୁ, ଯେଉଁଠି ସନ୍ଧ୍ୟା ହେଲାଣି ଏବଂ ଲୋକମାନଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ମଧ୍ୟ ଭିଡ଼ ମଧ୍ୟ ପ୍ରବଳ ହେଲାଣି, କାରଣ ଏଠି ସୁଉଚ୍ଚ ତୋରଣ କରାଯାଇଛି ଏବଂ ମା ମଧ୍ୟ ଏଠାରେ ମଧ୍ୟ ଝଲସୁଛନ୍ତି। ଏବଂ ଯେହେତୁ ଆଜି ହେଉଛି ଅନ୍ତିମ ଦିନ, ଆଜି ଦର୍ଶନ ବହୁତ ମାହାତ୍ମ୍ୟ ରହିଛି, କାଲି ମା ମେଲାଣି ନେବେ, ସେଥିପାଇଁ ଆଜି ଯଦି କହିପାରିବା ପ୍ରବଳ ମାତ୍ରାରେ ଭିଡ଼ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେଉଁମାନେ ଭକ୍ତ ସେମାନେ ମଧ୍ୟ ଆସିବା ଆରମ୍ଭ କଲେଣି ଏବଂ ବିଶେଷ କରି ଝାରପଡ଼ା ଯେଉଁ ପୂଜା କମିଟି ରହିଛି ତା ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ଭକ୍ତମାନେ କିଭଳି ସୁରୁଖୁରୁରେ ଆସିବେ ଏବଂ କିଭଳି ଦର୍ଶନ କରିବେ। ଆମ ସହିତ ଝାରପଡ଼ା ପୂଜା କମିଟିର ଉପସଭାପତି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା କ'ଣ ବ୍ୟବସ୍ଥା କରାଯାଇଛି। ଯେ ଆପଣ ତ ମେମ୍ବର, ଯେ ଆମେ ଦେଖୁଛୁ ପ୍ରବଳ ମାତ୍ରାରେ ଭିଡ଼ ହେଲାଣି, କ'ଣ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ?
ଆମର ଝାରପଡ଼ାର ମୁଖ୍ୟତଃ ଆମେ ଷ୍ଟ୍ରେସ୍ ଦେଉ ଶୃଙ୍ଖଳା ଉପରେ। ଆମର ଏଇ ଭିଡ଼କୁ ଦେଖି ଆମ ପୂଜା ସମିତି ତରଫରୁ 300 ଭଲେଣ୍ଟିୟର୍ସ ବିଭିନ୍ନ ପଏଣ୍ଟରେ ନିୟୋଜିତ ଅଛନ୍ତି। ସେମାନେ କମିଶନରେଟ୍ ପୋଲିସ ସହାୟତାରେ ଏକାଠି ମିଶିକରି କାମ କରୁଛନ୍ତି। ଆମେ ମଧ୍ୟ ଚାରିଆଡ଼େ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ୱାକିଟକିର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଆମର 20ଟି CC camera ଚାରିଆଡ଼େ ଲାଗିଛି ଯେ ଯେଉଁ ମିସକ୍ରିଏଣ୍ଟସ୍ ଆସିବେ, କୌଣସି ପ୍ରକାର ଅସୁବିଧା ଘଟିବ, ସେଥିପାଇଁ ଆମେ 20ଟି CC camera ରଖିଛୁ ଏବଂ CC camera କଣ୍ଟ୍ରୋଲଟା ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରଖାହେଇଛି, ସେଇଠି ମଧ୍ୟ ରଖାଯାଇଛି।
କେତେଟା ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ ପାଇବେ ମଣ୍ଡପ?
ଆମର ଏଠି ମଣ୍ଡପରେ ଦର୍ଶନର କିଛି ବେଳା ନାହିଁ। ଆମେ ଦେଖୁଛୁ କାଲି ରାତିରେ 4ଟା ପର୍ଯ୍ୟନ୍ତ ଆମେ ଥିଲୁ। 4ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଆସୁଥିଲେ। ସୁଦୂର ବାରିପଦା, ବ୍ରହ୍ମପୁର, ବାଲେଶ୍ୱର ବିଭିନ୍ନ ଜାଗାରୁ ମଧ୍ୟ ଆସିକରି ରାତିରେ ପହଞ୍ଚୁଛନ୍ତି। 12ଟା ପରେ ସେମାନେ ଏଠି ଦର୍ଶନ କରିକିରି ଯାଉଛନ୍ତି।
ଏବେ ମଧ୍ୟ ଆଜି ମଧ୍ୟ ସେଭଳି?
ନିଶ୍ଚିତ ଆଜି ମଧ୍ୟ ସେଇଭଳି ଦର୍ଶନ ହେବ। ଆଉ ଆଜି ରାତି 3ଟା 4ଟା ପର୍ଯ୍ୟନ୍ତ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଦର୍ଶନ କରିବେ। ଆମେ ତ ତାଙ୍କୁ ମନା କରିପାରିବୁନି, ଏତେ ଦୂରରୁ ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ଆମେ ଭସାଣିରେ ଶହୀଦ ନଗର ଭସାଣି ସମିତିକୁ ଆମେ ଆମର ଯେଉଁ ରଖିଛୁ ତାଙ୍କ ସହିତ ସମ୍ପର୍କ, ଆମେ ତାଙ୍କ ସହିତ ମିଶିକରି କାଲି ଭସାଣି ସମିତିରେ ଯୋଗ ଦେବୁ।
ନିହାତି ଭାବରେ କହୁଥିଲେ ଯେ ରାତି ତମାମ ଦର୍ଶନ ଚାଲିବ, ଯେଉଁମାନେ ଆସିବେ ସେମାନେ ଏଠି ଦର୍ଶନ କରିପାରିବେ, କାରଣ ଯେହେତୁ ଆଜି ଅନ୍ତିମ ଦିନ। ଆପଣ ମଧ୍ୟ ଦେଖୁଥିବେ ଯେ କିଭଳି ମାତ୍ରାରେ ଭିଡ଼, ଯେହେତୁ ସନ୍ଧ୍ୟା ସମୟ ଏବଂ ମାଙ୍କର ଆଜି ଶେଷ ଦର୍ଶନ କରିବେ ମଣ୍ଡପରେ, ସେଥିପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି ଏବଂ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣ ଦର୍ଶନ କରୁଛନ୍ତି ଯେ କ'ଣ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ମାଆଙ୍କୁ ଦେଖି ଭଲ ଲାଗୁଛି, ମନ ଆତ୍ମା ବହୁତ ଖୁସି ଶାନ୍ତି ମିଳୁଛି।
ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ?
ନିଶ୍ଚିନ୍ତ, ମାଆଙ୍କୁ ତ ସବୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ।
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ମ୍ୟାଡ଼ାମ, ଆପଣ ତ ସବୁ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଲେ?
ହଁ, ଦେଖିକି ଯାଉଛୁ, ଆସିବାର ଅଛି ପୁଣି ଆଉ ମାଆଙ୍କୁ ଦେଖିକି ଖୁସି ଲାଗୁଛି ଆଉ।
ସବୁ ବର୍ଷ ଆସନ୍ତି?
ହଁ।
ସବୁ ପେଣ୍ଡାଲ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ଏ ପେଣ୍ଡାଲ ଆମର ତ ଫାଷ୍ଟ ନମ୍ବର 1।
ଝାରପଡ଼ା ନମ୍ବର 1 ଆପଣ। ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ପେଣ୍ଡାଲ ବୁଲୁଛନ୍ତି ଏବଂ ପ୍ରତିଟି ଜାଗାକୁ ଦେଖୁଛନ୍ତି ଏବଂ ପ୍ରତିଟି ଜାଗାରେ ଯେଉଁ ତୋରଣ କରାଯାଇଛି ତାକୁ ମଧ୍ୟ ପରଖୁଛନ୍ତି, ଦେଖୁଛନ୍ତି ଯେ କେଉଁଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଯେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ଆରମ୍ଭ ହେଲାଣି ଏବଂ ଯେହେତୁ ଆଜି ଅନ୍ତିମ ଦର୍ଶନ, ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଭକ୍ତ ବି ଅଛନ୍ତି ଯେ କେମିତି ଦେଖୁଛନ୍ତି ଆଜି ଅନ୍ତିମ ଦିନ ମାଙ୍କର ବିଦାୟ ନେବେ?
ହଁ, ଇଏ ହେଉଛି ମଣିଷ ଜୀବନର ଅତି କଷ୍ଟକର ଦିବସ। ଯେହେତୁ ଦଶହରା, ମଣିଷ ଅପେକ୍ଷା କରିଥାଏ ବର୍ଷର ସେଇ ଦିନକୁ, ଯେଉଁଦିନ ମା ମେଲାଣି ନେଇଯିବେ। ତେଣୁ ତାର ହୃଦୟ ଫାଟିଯାଏ।
ତେଣୁ ମା ହେଉଛନ୍ତି ସର୍ବସହା, ସମସ୍ତଙ୍କ ମଙ୍ଗଳ ପାଇଁ ତାକୁ ପୂଜା କରିଥିଲେ।
ସରୋଜ, ସମସ୍ତଙ୍କ ଭିତରେ ମାଙ୍କ ନିକଟରେ ପହଞ୍ଚିକି ଆଶିଷ ନେବାର ଯେଉଁ ଅଭିଳାଷ ରହିଛି, ତାକୁ ଅନ୍ତତଃ ପୂରଣ କରିବାର ଇଏ ହେଉଛି ପ୍ରୟାସ।
ତେଣୁ ସେଇ ମା ଦୁର୍ଗା।